ନିଶା କାରବାର ପାଇଁ ଆରମ୍ଭ ହୋଇଛି ଅପରେସନ୍ ସ୍ନିଫର। ଭୁବନେଶ୍ୱର ରେଳ ଷ୍ଟେସନରେ ଅତର୍କିତ ଚଢ଼ାଉ। ଏକ୍ସପ୍ଲୋଜିଭ୍ ଆରପିଏଫ୍ କେ9ର ସ୍ନାଇପର ଡଗ୍ ମ୍ୟାକ୍ସ ଓ narcotics expert sniper RPF K9 dog ଜ୍ୟାକ୍ସନକୁ ଧରି ବେଆଇନ ଚୋରା ଚାଲାଣ ହେଉଥିବା ଡ୍ରଗ୍ସ ଗଞ୍ଜେଇ ଖୋଜୁଛନ୍ତି ସ୍ୱତନ୍ତ୍ର ଟିମ୍। ଏସ୍ଟିଏଫ୍ ଓ ଜିଆର୍ପି ରେଲୱେ ପୋଲିସକୁ ନେଇ ପ୍ରସ୍ତୁତ ହୋଇଛି ଏ ସ୍ୱତନ୍ତ୍ର ଟିମ୍। ଏନେଇ ଏକ ନମ୍ବର ପ୍ଲାଟଫର୍ମରେ ଥିବା ଲଗେଜ ପାର୍ସଲ ଗୋଦାମ ଓ ଷ୍ଟକ୍ରେ ଚଢ଼ାଉ ବି କରାଯାଇଛି। ଏହା ସହିତ ଏହି ରାସ୍ତାକୁ ସଂଯୋଗ କରୁଥିବା ସ୍ଥାନଗୁଡ଼ିକୁ ବି ଯାଞ୍ଚ କରିଛି ଏହି ସ୍ୱତନ୍ତ୍ର ଟିମ୍। କିଛିଦିନ ତଳେ ତିନୋଟି ସ୍ଥାନରୁ ଗଞ୍ଜେଇ ପାଇବା ପରେ ଆକ୍ସନ ମୋଡକୁ ଆସିଛି ଏହି ଟିମ୍। ଆଗକୁ ନୂଆବର୍ଷ ଥିବାରୁ ଟ୍ରେନ୍ ଯୋଗେ ରାଜ୍ୟ ବାହାରୁ ବ୍ୟାପକ ନିଶାଦ୍ରବ୍ୟ ଚୋରା ଚାଲାଣ ଖବର ପାଇଥିଲା ପୋଲିସ।
ଅପରେସନ୍ ସ୍ନାଇପରରେ ଆମେ ଦେଖିବୁ କଣ୍ଟ୍ରୋଲ ଆର୍ଟିକିଲ୍ସ, ଗଞ୍ଜା, ବ୍ରାଉନ୍ ସୁଗାର, ହାସିସ୍, ବ୍ରାଉନ୍ ଯାହା ରହିଲା ସବୁ ଏଇଟା ଚାଲିବ। ନିଶାମୁକ୍ତ ଭାରତ ପାଇଁ ଏଇଟା ଚାଲିବ।
ପୁରା ଆର୍ମ ଫୋର୍ସ ସହିତ ସ୍ନାଇପର ଡଗ୍ ନେଇକି ଆସିଛନ୍ତି। ଏକ୍ଜାକ୍ଟଲି କ'ଣ ଇନପୁଟ୍ ଆପଣଙ୍କୁ ମିଳିଛି ଭୁବନେଶ୍ୱର ରେଲୱେ ଷ୍ଟେସନରେ ହଠାତ୍ ଏମିତି ଯାଞ୍ଚ କରିବା?
ଦେଖାଯାଉଛି ଟ୍ରେନ୍ ମାଧ୍ୟମରେ ଯେଉଁ ଗଞ୍ଜା ଟ୍ରାନ୍ସପୋର୍ଟ ହେଉଛି, ବ୍ରାଉନ୍ ସୁଗାର ଟ୍ରାନ୍ସପୋର୍ଟ ହେଉଛି ଏବଂ ଟ୍ରାନ୍ସପୋର୍ଟ ମାଧ୍ୟମରେ ଆମେ ଏଟାକୁ ଧରିବୁ। ଅଛି, ଇନପୁଟ୍ ଅଛି। ଗଞ୍ଜା ହେଇପାରିଥାଏ, ବ୍ରାଉନ୍ ସୁଗାର ହେଇପାରିଥାଏ, ହାସିସ୍ ହେଇପାରିଥାଏ, ଧରାଯିବ।
ନିଶା କାରବାର ପାଇଁ ଆରମ୍ଭ ହୋଇଛି ଅପରେସନ୍ ସ୍ନିଫର। ଭୁବନେଶ୍ୱର ରେଳ ଷ୍ଟେସନରେ ଅତର୍କିତ ଚଢ଼ାଉ। ଏକ୍ସପ୍ଲୋଜିଭ୍ ଆରପିଏଫ୍ କେ9ର ସ୍ନାଇପର ଡଗ୍ ମ୍ୟାକ୍ସ ଓ narcotics expert sniper RPF K9 dog ଜ୍ୟାକ୍ସନକୁ ଧରି ବେଆଇନ ଚୋରା ଚାଲାଣ ହେଉଥିବା ଡ୍ରଗ୍ସ ଗଞ୍ଜେଇ ଖୋଜୁଛନ୍ତି ସ୍ୱତନ୍ତ୍ର ଟିମ୍। ଏସ୍ଟିଏଫ୍ ଓ ଜିଆର୍ପି ରେଲୱେ ପୋଲିସକୁ ନେଇ ପ୍ରସ୍ତୁତ ହୋଇଛି ଏ ସ୍ୱତନ୍ତ୍ର ଟିମ୍। ଏନେଇ ଏକ ନମ୍ବର ପ୍ଲାଟଫର୍ମରେ ଥିବା ଲଗେଜ ପାର୍ସଲ ଗୋଦାମ ଓ ଷ୍ଟକ୍ରେ ଚଢ଼ାଉ ବି କରାଯାଇଛି। ଏହା ସହିତ ଏହି ରାସ୍ତାକୁ ସଂଯୋଗ କରୁଥିବା ସ୍ଥାନଗୁଡ଼ିକୁ ବି ଯାଞ୍ଚ କରିଛି ଏହି ସ୍ୱତନ୍ତ୍ର ଟିମ୍। କିଛିଦିନ ତଳେ ତିନୋଟି ସ୍ଥାନରୁ ଗଞ୍ଜେଇ ପାଇବା ପରେ ଆକ୍ସନ ମୋଡକୁ ଆସିଛି ଏହି ଟିମ୍। ଆଗକୁ ନୂଆବର୍ଷ ଥିବାରୁ ଟ୍ରେନ୍ ଯୋଗେ ରାଜ୍ୟ ବାହାରୁ ବ୍ୟାପକ ନିଶାଦ୍ରବ୍ୟ ଚୋରା ଚାଲାଣ ଖବର ପାଇଥିଲା ପୋଲିସ।
ଅପରେସନ୍ ସ୍ନାଇପରରେ ଆମେ ଦେଖିବୁ କଣ୍ଟ୍ରୋଲ ଆର୍ଟିକିଲ୍ସ, ଗଞ୍ଜା, ବ୍ରାଉନ୍ ସୁଗାର, ହାସିସ୍, ବ୍ରାଉନ୍ ଯାହା ରହିଲା ସବୁ ଏଇଟା ଚାଲିବ। ନିଶାମୁକ୍ତ ଭାରତ ପାଇଁ ଏଇଟା ଚାଲିବ।
ପୁରା ଆର୍ମ ଫୋର୍ସ ସହିତ ସ୍ନାଇପର ଡଗ୍ ନେଇକି ଆସିଛନ୍ତି। ଏକ୍ଜାକ୍ଟଲି କ'ଣ ଇନପୁଟ୍ ଆପଣଙ୍କୁ ମିଳିଛି ଭୁବନେଶ୍ୱର ରେଲୱେ ଷ୍ଟେସନରେ ହଠାତ୍ ଏମିତି ଯାଞ୍ଚ କରିବା?
ଦେଖାଯାଉଛି ଟ୍ରେନ୍ ମାଧ୍ୟମରେ ଯେଉଁ ଗଞ୍ଜା ଟ୍ରାନ୍ସପୋର୍ଟ ହେଉଛି, ବ୍ରାଉନ୍ ସୁଗାର ଟ୍ରାନ୍ସପୋର୍ଟ ହେଉଛି ଏବଂ ଟ୍ରାନ୍ସପୋର୍ଟ ମାଧ୍ୟମରେ ଆମେ ଏଟାକୁ ଧରିବୁ। ଅଛି, ଇନପୁଟ୍ ଅଛି। ଗଞ୍ଜା ହେଇପାରିଥାଏ, ବ୍ରାଉନ୍ ସୁଗାର ହେଇପାରିଥାଏ, ହାସିସ୍ ହେଇପାରିଥାଏ, ଧରାଯିବ।
ନିଶା କାରବାର ପାଇଁ ଆରମ୍ଭ ହୋଇଛି ଅପରେସନ୍ ସ୍ନିଫର। ଭୁବନେଶ୍ୱର ରେଳ ଷ୍ଟେସନରେ ଅତର୍କିତ ଚଢ଼ାଉ। ଏକ୍ସପ୍ଲୋଜିଭ୍ ଆରପିଏଫ୍ କେ9ର ସ୍ନାଇପର ଡଗ୍ ମ୍ୟାକ୍ସ ଓ narcotics expert sniper RPF K9 dog ଜ୍ୟାକ୍ସନକୁ ଧରି ବେଆଇନ ଚୋରା ଚାଲାଣ ହେଉଥିବା ଡ୍ରଗ୍ସ ଗଞ୍ଜେଇ ଖୋଜୁଛନ୍ତି ସ୍ୱତନ୍ତ୍ର ଟିମ୍। ଏସ୍ଟିଏଫ୍ ଓ ଜିଆର୍ପି ରେଲୱେ ପୋଲିସକୁ ନେଇ ପ୍ରସ୍ତୁତ ହୋଇଛି ଏ ସ୍ୱତନ୍ତ୍ର ଟିମ୍। ଏନେଇ ଏକ ନମ୍ବର ପ୍ଲାଟଫର୍ମରେ ଥିବା ଲଗେଜ ପାର୍ସଲ ଗୋଦାମ ଓ ଷ୍ଟକ୍ରେ ଚଢ଼ାଉ ବି କରାଯାଇଛି। ଏହା ସହିତ ଏହି ରାସ୍ତାକୁ ସଂଯୋଗ କରୁଥିବା ସ୍ଥାନଗୁଡ଼ିକୁ ବି ଯାଞ୍ଚ କରିଛି ଏହି ସ୍ୱତନ୍ତ୍ର ଟିମ୍। କିଛିଦିନ ତଳେ ତିନୋଟି ସ୍ଥାନରୁ ଗଞ୍ଜେଇ ପାଇବା ପରେ ଆକ୍ସନ ମୋଡକୁ ଆସିଛି ଏହି ଟିମ୍। ଆଗକୁ ନୂଆବର୍ଷ ଥିବାରୁ ଟ୍ରେନ୍ ଯୋଗେ ରାଜ୍ୟ ବାହାରୁ ବ୍ୟାପକ ନିଶାଦ୍ରବ୍ୟ ଚୋରା ଚାଲାଣ ଖବର ପାଇଥିଲା ପୋଲିସ।
ଅପରେସନ୍ ସ୍ନାଇପରରେ ଆମେ ଦେଖିବୁ କଣ୍ଟ୍ରୋଲ ଆର୍ଟିକିଲ୍ସ, ଗଞ୍ଜା, ବ୍ରାଉନ୍ ସୁଗାର, ହାସିସ୍, ବ୍ରାଉନ୍ ଯାହା ରହିଲା ସବୁ ଏଇଟା ଚାଲିବ। ନିଶାମୁକ୍ତ ଭାରତ ପାଇଁ ଏଇଟା ଚାଲିବ।
ପୁରା ଆର୍ମ ଫୋର୍ସ ସହିତ ସ୍ନାଇପର ଡଗ୍ ନେଇକି ଆସିଛନ୍ତି। ଏକ୍ଜାକ୍ଟଲି କ'ଣ ଇନପୁଟ୍ ଆପଣଙ୍କୁ ମିଳିଛି ଭୁବନେଶ୍ୱର ରେଲୱେ ଷ୍ଟେସନରେ ହଠାତ୍ ଏମିତି ଯାଞ୍ଚ କରିବା?
ଦେଖାଯାଉଛି ଟ୍ରେନ୍ ମାଧ୍ୟମରେ ଯେଉଁ ଗଞ୍ଜା ଟ୍ରାନ୍ସପୋର୍ଟ ହେଉଛି, ବ୍ରାଉନ୍ ସୁଗାର ଟ୍ରାନ୍ସପୋର୍ଟ ହେଉଛି ଏବଂ ଟ୍ରାନ୍ସପୋର୍ଟ ମାଧ୍ୟମରେ ଆମେ ଏଟାକୁ ଧରିବୁ। ଅଛି, ଇନପୁଟ୍ ଅଛି। ଗଞ୍ଜା ହେଇପାରିଥାଏ, ବ୍ରାଉନ୍ ସୁଗାର ହେଇପାରିଥାଏ, ହାସିସ୍ ହେଇପାରିଥାଏ, ଧରାଯିବ।